ତାପରେ ବିଶ୍ୱାସ କରନ୍ତୁ, ସୀମାଚଳର ପାହାଡ଼ ଭ୍ୟୁ ନା ଏତେ ବଢ଼ିଆ ଲାଗୁଥିଲା, ଆପଣମାନେ ମଧ୍ୟ ରିଏଲାଇଜ୍ ବି କରିପାରିବେନି। ଆପଣ ନିଜେ ଆସି ଭିଜିଟ୍ କରିବେ ନା। ବିଶେଷ କରି ପାହାଡ଼ ଜଙ୍ଗଲରେ କେତେ ଉପରକୁ ଆମେ ଆସିଯାଇଛୁ ନା, ବିଶ୍ୱାସ କରନ୍ତୁ, ଏଇସବୁ ପାହାଡ଼ ଭିତରେ ଲାଷ୍ଟକୁ ମନ୍ଦିର ଭିତରକୁ ପହଞ୍ଚିଲେ ନିଜର ସୁକୁନ ଯେତେ ଖୁସି ଲାଗୁଥାଏ, ସେତିକି ଠାକୁର ପାଖକୁ ଯିବା ପାଇଁ, ପହଞ୍ଚିବା ପାଇଁ ବହୁତ ଖୁସି ଲାଗୁଥାଏ। ଆଖିରେ ଲୁହ ପଳେଇ ଆସୁଥାଏ, କାହିଁକିନା ଏତେ ବର୍ଷ ପରେ ପୁଣି ଆପଣ ଠାକୁର ପାଖକୁ ଦର୍ଶନ କରିପାରୁଛି, ଆପଣମାନଙ୍କୁ ଦେଖାଇ ପାରୁଛି। 8 ବର୍ଷ ପରେ ପ୍ରଭୁଙ୍କୁ ଦର୍ଶନ କରିପାରୁଛି, ସେତିକି ନିଜକୁ ବହୁତ ଖୁସି ଫିଲ୍ ହେଲା ମୋତେ। ତାପରେ ଠାକୁରଙ୍କ ଦର୍ଶନ କରିକି ବିଶ୍ୱାସ କରନ୍ତୁ, ଆଉ କଣ୍ଟ୍ରୋଲ କରିପାରିନି। ଏଇଠି ଜଣେ ମାଉସୀ ବିକୁଥିଲେ ପିଜୁଳି। ଓହୋ, ବଢ଼ିଆ ଲାଗୁଥିଲା ଟେଷ୍ଟ, ଏତେ ଟେଷ୍ଟ ଲାଗୁଥିଲା, ଯାହାକି ଜଷ୍ଟ ଥିଲା 5 ଟଙ୍କା। ତାପରେ ମୁଁ ଠାକୁରଙ୍କ ଏଣ୍ଟ୍ରି ବାଟେ ପଳେଇ ଆସିଲି। ଦେଖିକି ଆପଣମାନଙ୍କୁ ଦେଖାଇ ଦେଉଛି, ତାଙ୍କର ଏଣ୍ଟ୍ରି ଏତେ ସୁନ୍ଦର ଲାଗୁଛି, ଯେମିତି ସୁନାରେ ଠାକୁର ହେଇଛି। ବହୁତ ବଢ଼ିଆ ଲାଗୁଛି। ଏ ଠାକୁର ଯାହା ବି କୁହନ୍ତି, ଆପଣମାନେ ଯେମିତି ଜଗନ୍ନାଥଙ୍କ ଦର୍ଶନ କରିଥିବେ, ସେମିତି ଏଇଠି ଜଗନ୍ନାଥ ଦର୍ଶନ କରି ଡୋରି ନ ଲାଗିବା ପର୍ଯ୍ୟନ୍ତ ଆପଣମାନେ ଏଠି ପହଞ୍ଚି ପାରିବେନି। ବିଶ୍ୱାସ କରନ୍ତୁ, ମୋତେ ତ ବହୁତ ବଢ଼ିଆ ଲାଗିଲା ଏ ମନ୍ଦିର ବିଷୟରେ। ମୋର ବର୍ଷ 8 ବର୍ଷ ହେଇଗଲା। ତାପରେ ପୁଣି ନେକ୍ସଟ କେତେବେଳେ ଦେଖା ହେବ କହିହେବନି। ତ ଆପଣମାନେ ବିଶ୍ୱାସ କରନ୍ତୁ, ଥରେ ଆସି ଜାଗାକୁ ଭିଜିଟ୍ କରନ୍ତୁ, ନିଜକୁ ବହୁତ ଖୁସି ଲାଗିବ, ଆପଣଙ୍କ ନିଜ ଶାନ୍ତି ଲାଗିବ। ଯାହା ବି ଆପଣ ଦୁଃଖ ଥିବ, ସବୁ ଏଇଠି ଜଣେଇଦେବେ ନା। ବିଶ୍ୱାସ କରନ୍ତୁ, ନିଜକୁ ବହୁତ।